ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ସମସ୍ତଙ୍କୁ ନୂଆ ସମସ୍ତଙ୍କୁ welcome. ଆଉ ଏକଦମ ଟାଇମ୍ ହେଇଗଲାଣି 8:30 ଖଣ୍ଡେ। 8ଟା ବେଳେ ଉଠିକି ଆଜି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ବର୍ତ୍ତମାନ ଟିକେ ଜଳଖିଆ କରିବା ଟାଇମ୍ ଆସିଲା। ଆଉ ଦେଖିବା କ'ଣ ଅଛି ଘରେ, ଫ୍ରୁଟ୍ସ ଯାହା ଥିବ ଟିକେ ଖାଇଦେବା। ଆଉ ବୋଉ ଯାହା ଦେବ ଟିକେ ଖାଇଦେଇକି ତାପରେ ବାହାରି ଯିବା ଆଉ ଅଲଗା କାମରେ। ଆଉ ଏଇ ମନୋଜ କ'ଣ ଆଣିକି ଆସିଲାଣି। ନେଉଆ।
ଇରେ ବାପ ରେ ବାପ, ବାପ ରେ ବାପ, ବାପ, କଣ କଲା ସେ ଛୋଟୁ ଭାଇ?
ଆଜ୍ଞା। ସକାଳୁ ସକାଳୁ ବୋଉ ଆଣି ଦେଇଛି ନେଉଆ। ନେଉଆ ଆଜି ସରିଯିବ, ପୁଣି ଆଣିବି। ଯେତେ ସରିବା ଥାଏ। ମନେ ରଖିଥା ମୋର ଭାଇମାନେ, ଭଉଣୀମାନେ ଯିଏ ଦେଖୁଛ, ମୋର ଫେଭରାଇଟ୍ ଫ୍ରୁଟ୍ସ ହେଉଛି ନେଉଆ, ତାପରେ ଆମ୍ବ, ବୁଝିଲ? କ'ଣ ଦେଖୁଛି? ମାନେ ସକାଳୁ କାମ ଜୋରସୋରେ ପୁରା ଚାଲିଛି। ଏଇଟା ଆପଣମାନେ ଦେଖିଥିବେ, ଅଲଗା ମେଟେରିଆଲ୍ ପଡ଼ିଥିଲା ଏ ରାସ୍ତାଟାରେ, ଆ ଦେହରେ ମାଟି ଆଉ ମରମ ପଡ଼ିଲା, ଏଇଟା ଉଚ୍ଚା କରାହେଲା। ଆଉ ଆମର ଯେଉଁ ମାଟି ଗୁଡ଼ା ସେ ଜାଗା ରଖା ହେଇଥିଲା ଖୋଳା ହେଇକି, ତାକୁ ନେଇ ଘର ସାମ୍ନାରେ ବର୍ତ୍ତମାନ ପକା ହେଉଛି। ତାପରେ ସେଠି କିଛି ବାଲି ଥିଲା ଏକାଠି କରାହେଇଛି, ସେ ଟାଙ୍କିରେ ପଶିବ ଯଦି ଲାଟ୍ରିନ୍ ଟାଙ୍କିରେ, ଆଉ ସେ ପଛକୁ ଲାଟ୍ରିନ୍ ଟାଙ୍କିରେ ଖୋଳା ହେବ। ତ ଏଠି JCB ଚାଲିଛି କାମ। ଏଠି ଆମେ ବାପାଙ୍କର ମୋର ଇଟା ଉଠାଉଥିଲୁ, ଏବେ ବାପା ଲାଗିଛନ୍ତି। ସେ କଣ୍ଟା ଗଛ ଗୋଟେ ଗୋଟେ ପଳେଇ ଆସିଛି, ମାଟି ତିଆରି କରୁଛନ୍ତି, ସେଗୁଡ଼ା ଆଉ ତାର ଏଣ୍ଡିଙ୍ଗ ନାହିଁ, ସେଟାକୁ ବାହାର ନ କରିଦେଲେ। ଆଉ ସେପଟେ ମା ମିସ୍ତ୍ରୀମାନେ ଅଛନ୍ତି, କାମ ବି ଚାଲିଛି। ଏଇଟା ହେଉଛି ସବ୍ ପିଟ୍ଟା ଖୋଳା ହେଉଛି। ଏଇ ପିଟ୍ଟା ହେଇସାରିଲା ପରେ ସେପଟେ ଆମର ଟଏଲେଟ୍ ପାଇଁ ଯେଉଁ ଟାଙ୍କି ସେଟା ଖୋଳା ହେବ। ଏଇ ମାଲ ଗୁଡ଼ା ଯେଉଁ ପଡ଼ୁଛି, ଏଇଟାକୁ ନେଇକି ଘର ସାମ୍ନାରେ ପକା ହେବ। ସେମାନେ କାମ ଜୋରସରେ ଚାଲିଛି, ମାଟି ପଡ଼ୁଛି, ଫିଲଅପ୍ ହେଉଛି ଆଉ ଗାଡ଼ ଖୋଳା ଚାଲିଛି। ଆଉ ଆଜି ଦିନଟା ଟୋଟାଲ୍ ନା ଏଇପଟେ ହିଁ ଯିବ, କାରଣ ଆପଣ ଦେଖିପାରୁଥିବେ ଏପଟେ JCB ଲାଗିଛି ଆଉ ଏପଟେ ଟ୍ରାକ୍ଟର ଲାଗିଛି, ମାଲ କଣ୍ଟିନ୍ୟୁ ଖୋଳା ଚାଲିଛି। ଏପଟେ ଦେଖାଉଛି, ଏପଟା ଯେଉଁ ଦେଖୁଛନ୍ତି ଘର ସାମ୍ନାଟା, ଏଗୁଡ଼ା ସବୁ ମାଟି ଫିଲଅପ୍ ହେବ। ଆମର ଯେଉଁ ଘରର ଯେଉଁ ହାଇଟ୍ କରାହେବ ନା, ଏଇଟା ଏ ହାଇଟ୍ ହିସାବରେ ମାଟିଟା ପଡ଼ିବ। ତ ଆଜି ଦିନଟା ଟୋଟାଲ୍ ଏଇପଟେ ହିଁ ଯିବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲାଟ୍ରିନ୍ ଟାଙ୍କି ପାଖାପାଖି 70% ଖୋଳା ହେଇଗଲାଣି। ଏଟା ଦେଖନ୍ତୁ, ଲାଟ୍ରିନ୍ ଟାଙ୍କି ଖୋଳା ଚାଲିଛି ଏବେ। ମାଲ ଗୁଡ଼ା ଯେଉଁ ଆଣି ଟ୍ରାକ୍ଟର ପକେଇଲେ, ସେଗୁଡ଼ା ସବୁ ଏଇପଟୁ ଘରର ଏପଟ ସାଇଡ଼୍ କି ଠେଲା ଅଛି। ବାସ୍, ଆଜା ଆଜା ଆଜା, ଆଉ ଟିକେ। ତ ସାଙ୍ଗମାନେ, ବହୁତ ଜୋରେ ଭୋକ ଲାଗିଲା, ଛତୁଆ ଆଣିଥିଲି, ଗୋଳେଇ ଖାଇଦେଲି। ଏବେ ଆହୁରି ବହୁତ ସମୟ କାମ ଅଛି ଏଠି। କାମ ସରିଲା ପରେ ଆମେ ବାପ ପୁଅ ଘରକୁ ଯିବୁ।
ଯେଉଁମାନେ ନୂଆ ନୂଆ ଘର କରୁଛନ୍ତି ୟା ଫିର୍ ଯେଉଁମାନେ ଘର କରିଛନ୍ତି ବାପାଙ୍କ ସାଙ୍ଗରେ ମିଶିକି, ଆପଣମାନେ ଜାଣିଥିବେ ଘର କରିବାରେ କେତେ କଷ୍ଟ। କୁହନ୍ତି, ଯାହା ଉପରେ ରାଗ ଥିବ ତାକୁ କହିବ ତୁ ଘର ବନା, କାହିଁକିନା ଘର ବନେଇବାରେ ହେଉଛି ଯେଉଁ ପରିଶ୍ରମଟା, ଯେଉଁ କଷ୍ଟଟା, କେବଳ ବନେଇବା ଲୋକ ହିଁ ଜାଣନ୍ତି, ଠିକ୍ ନା? ଏଇପଟଟା ଏତିକ ଲାଗିଗଲା, ଏଇଠୁ ଏମିତି ନେଇକି ସେପଟ ପର୍ଯ୍ୟନ୍ତ। ଏଇଟା ହେଉଛି ମାନେ ୱାଶ୍ ବେସିନ୍ ଲାଗିବ ଏଇଠି। ତ ଏଇ ଫ୍ରଣ୍ଟଟା ଆଉ ଉପରେ ଖାଲି ଗୋଟେ ବର୍ଡ଼ର ଲାଗିବ ଅଛି। ଏଇ ଉପରେ ଗୋଟେ ବର୍ଡ଼ର ଯିବ ଏମିତି 2-3 ଇଞ୍ଚର, ତାପରେ ଉପରକୁ କଲର। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲି ଘରେ। ପାଖାପାଖି ଟାଇମ୍ ହେଇଗଲାଣି 3ଟା। ଆମେ ଟିକେ ଗାଧା ଗୁଧା କରି ଖିଆପିଆ କରିବା। ବହୁତ ଟାଇମ୍ ଲାଗିଗଲା ଆଜି। ବାପା ପଛରେ ଆସୁଛନ୍ତି ବାଇକ୍ ନେଇକି, ତ ମୁଁ ପଳେଇ ଆସିଲି। ଓକେ, ତ ଇଏ ହେଉଛି ଭାଇ, ତ ଇଏ ହେଉଛି କଥା। ଏମିତି ଚାଲିଛି, ଚାଲିଥିବ କାମଧନ୍ଦା, ଭିଡ଼ିଓ, ବ୍ଲଗ୍ ସବୁ କିଛି ଆରି ଭିତରେ ଚାଲିଥିବ। ହେ, ହେଲିକପ୍ଟର ଗଲା, ହେଲିକପ୍ଟର। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକେ ମାର୍କେଟ। ଆଉ ବହୁତ ଦିନ ହେଲା ମାର୍କେଟିଂ ହେଇନି, ଘରର ସାମାନ ଗୁଡ଼ା, ମାନେ ଏଇ ଯେଉଁ ରାସନ ଜିନିଷ ଗୁଡ଼ା। ତ ବୋଉ ପୁରା ଟେନସନ୍ ହେଇଗଲାଣି, ଯାଇ ଟିକେ ବି ଘରେ ନାହିଁ ରୋଷେଇ କରି ଦେବାକୁ ଡାଲି। ତ ଗାଁ ଦୋକାନରୁ କିଣିକି ଆଣି ରୋଷେଇ କରୁଛି। ବୋଉ ମୋର ବହୁତ କଷ୍ଟ କରୁଛି, ବହୁତ କଷ୍ଟ କରୁଛି। ବହୁତ କଷ୍ଟ କରି ଦୁଇଟା ଛୁଆ କମେଇଥିଲା, କିନ୍ତୁ ଛୁଆମାନେ ତାକୁ ଟିକେ ହେଲ୍ପ କରୁନାହାନ୍ତି, କିଛି ଗୋଟେ କିଣିକି ଆଣିକି ଦେଉନାହାନ୍ତି।
ଏଇଟା ଗୋଟେ ମାଡୁଆ ସୁଟ।
ହଁ।
ଏଇଟା ଗୋଟେ ମାଡୁଆ ସୁଟ।
ଦେନି, ମାଡ଼ୁଆଟାକୁ ମାଡ଼ଟା ସିନା ବାଜିଲେ ହବ।
ଏଟା ବାଜିଲେ କଣ ହବ?
ହଁ, ବଜା।
କାଟିବନି।
ବଜା ବଜା।
ଦେଖିନ ବାପାଙ୍କୁ?
ଡାକୁନୁ ବେ, ଡାକେ।
ବାପା।
ହାତଟା କାଇଁ ଦେ।
ଅନାନି ବୋଉ, ଟିକେ ଏଇଠି ଏଇଠି ଟିକେ ଅନାନି। ହଁ, ଦେଖା ଟିକେ ଦାନ୍ତଟା, ଦେଖା ଦେଖା ଦେଖା।
ଦେଖୁନ, ମାରୁଛି।
ଫାଇନାଲି ପହଞ୍ଚିଗଲେ ମାର୍କେଟରେ। କ'ଣ ଟିକେ କିଣାକିଣି କରିଦେବା, ପଳେଇବା ଆଉ ଜଲ୍ଦି ଜଲ୍ଦି। ଆଉ ଆମେ ତ ଆପଣମାନେ ଜାଣିଛନ୍ତି, ଆମେ ଆସିବୁ ମାନେ ଫାଷ୍ଟ ରିଲାଏନ୍ସରେ ଯିବୁ, ତାପରେ ମୁଲଚାନ୍ଦ ଯିବୁ, ତାପରେ ଆଉ ଯାହା ଟୁଙ୍ଗୁରୁ ମୁଙ୍ଗୁରୁ ଅଛି ସେଠି, ନାଇଁ କିରେ? ହେଲେ ଆସିବୁ ମାନେ ଫାଷ୍ଟ ମୁଲଚାନ୍ଦ, ହଁ, ରିଲାଏନ୍ସ, ରିଲାଏନ୍ସ।
ପୂଜା ପର୍ବ କିଛି ନାହିଁ ନା?
ପୂଜା ପର୍ବ ରହିଲେ ସିନା ଗରମଟା ହବ। ଦେଖେ, ଗୁପଚୁପ ବାଲା ପାଖରେ, ଗୁପଚୁପ ଠେଲା ପାଖରେ ଯଦି ଲୋକ ନାହାନ୍ତି, ତାହେଲେ ଜାଣିବୁ ମାର୍କେଟ ପୁରା ଫାଙ୍କା। କ'ଣ କିଣିବା? ଆମର ଫାଷ୍ଟ ଟାର୍ଗେଟ ଆମେ ଆସିବ ମାନେ ଆମ ଡାଲିଟା ଫାଷ୍ଟ। କମଳା 39 ଟଙ୍କା। ହଁ, ଗୁଲି କମଳା। ସାଙ୍ଗମାନେ, ଏଠୁ ଯାହା କିଣିବା କଥା କିଣାକିଣି ହେଇଗଲା। ଛୋଟ ପଛରେ ଆଣିକି ଆସୁଛି। ଏବେ ଆମେ ଆଉ ଗୋଟେ ଦୋକାନକୁ ଯିବା। ସେଇଠି କିଛି ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ା କି ମାନେ ଏଠିକାର କ୍ୱାଲିଟି ଆଉ ସେଠିକାର କ୍ୱାଲିଟି ଭିତରେ ଫରକ, ମାନେ ସେଇଠି ଟିକେ ଭଲ ମିଳେ। ଆଉ ଏଇଠୁ ଯାହା ମାର୍କେଟିଂ ଥିଲା, ଏଠି ମାର୍କେଟିଂ ସରିଲା। ଏବେ ଟିକେ ଯାଉଛି ATM, ପଇସା ଟିକେ ଉଠେଇବି, ଆହୁରି ଟିକେ ଫ୍ରୁଟ୍ସ ବଗେରା ନେବାର ଅଛି। ଦେନ୍ ବାପାଙ୍କର ଚପଲଟା ନା, କାଲି ଗୋଟେ ଜଣଙ୍କ ଘରକୁ ଯାଇଥିଲେ, ସେଇଠି କୀର୍ତ୍ତନ ହେଉଥିଲା, ସେଇଠି ଯାଇଥିଲେ କୀର୍ତ୍ତନ ପାଖକୁ। ତାପରେ ସେଠି ତାଙ୍କର ଅରୁଆ ଡାଲମା ଖାଇବାକୁ ଦେଲେ, ଖାଇଲେ। ତା ଭିତରେ ବାପାଙ୍କ ଚପଲ ଏକ୍ସଚେଞ୍ଜ ହେଇଯାଇଛି। ଯେଉଁ ଲୋକ ଏକ୍ସଚେଞ୍ଜ କରୁଛି, ତାର ଗୋଟେ ପଟ ନାଲି ଫିତା, ଗୋଟେ ପଟ କଳା ଫିତା। ତ ବାପା ପୁରା ଟେନସନ୍। ବାପା କହିଲେ ଗୋଟେ ଚପଲ ହଳେ ଆଣିକି ଆସିବୁ। ତ ଏଠି ସରିଲା ପରେ ଯିବାର ପୁଣି ଚପଲ ହଳେ ନେଇକି ପୁଣି ବାପାଙ୍କ ପାଖକୁ ଯିବା। ଏଇ ପିସ୍ଟା ଆମକୁ ଲାଇକ୍ ହେଇଛି, କିନ୍ତୁ ଏହାର 9 ନମ୍ବର ନାହିଁ ଆଉ 8 ନମ୍ବର ଛୋଟ ହେଉଛି। ଯଦି ନେଇଯିବି, ଯଦି ନହେଲେ ବାପା ଆସିକି ଫେରେଇକି ନେବେ ଆଉ ଥରେ। ଆଉ ମାର୍କେଟରୁ କେଡ଼େ କେଡ଼େ ପିଜୁଳି ଆସିଛି, ବଡ଼ ବଡ଼ ପିଜୁଳି। ନେଉଆ ଏବେ ଆମର ଯେହେତୁ ଆପଣମାନେ ଜାଣିଛନ୍ତି ନେଉଆ ସବୁଠୁ ପ୍ରିୟ, ତ ନେଉଆ ଟିକେ ନେବା, ତାପରେ ଯିବା। ନେଇ ଆସିଲେ ଆମେ ନେଉଆ। ଭାଇ ତ ଯିବା। ଆଉ କ'ଣ?
ତ ହେଲା।
କ'ଣ ଖାଇବୁ କି?
ଚାଲ।
ଖାଇବୁ ନା ଘରେ ଗଲେ ଖାଇବା?
ଆଉ ବାହାରେ ଖାଇବାକୁ ଇଚ୍ଛା ହଉନି, ଘରେ।
ସେଠି ମିଳିଲାନି କି? ଆଡ଼େ ପଳେଇ ଆଇଲୁ?
ଏଇଠି ମିଳିଲା।
ମିଳିଲା ତ ଏଇଠି ମିଳିଲା। ଆମେ ଏଠିକି ଆଉ ଗୋଟେ ଦୋକାନକୁ ଆସିଥିଲୁ। ଏଠି ଟିକେ ଅଧିକ ଜିନିଷ ଅଛି। ତ ସାଙ୍ଗମାନେ, ଆଜିର ମେନ୍ କାମ ଯେଉଁଟା ଥିଲା ଆମର ହେଇଗଲା, ମାନେ ରାସନ। ଆଉ ସବୁଠୁ ବଡ଼ କଥା ହେଲା ବାବାଙ୍କର ଚପଲଟା ନେବାର ଥିଲା, ତ ସେଇଟା ମୋର ହେଇଗଲା, ଟେନସନ୍ ଖତମ। କାହିଁକିନା ଗୋଟେ ଜିନିଷ ନେବାର ଅଛି ନା, ଖୋଜି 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 ବାହାର କରି ନେବ ଯେ ଭାରି ଟେନସନିଆ ଜିନିଷ। ଜିନିଷ କିଣିବା ହେଉଛି ସବୁଠୁ ବେଶୀ ଟେନସନିଆ। ତ ସେଇ କାମଟା ହେଇଗଲା, ଖୁସି ଲାଗିଲା। ଏବେ ବାହାରି ଯିବା ଘରକୁ। ଆଉ ହେଇଗଲା ସୁଇଟ୍ କର୍ନ ଆଣିବାକୁ। ମାର୍କେଟରେ ଆସିଲେଣି, ଭୋକ ପ୍ରବଳ ହେଲାଣି। ସୁଇଟ୍ କର୍ନ ଦୁଇଟା ଧର। ସରିଯାଇଛି କି? ନାହାନ୍ତି କି? ଟିକେ ନରମା ଦେଖିକି, ଆଁ ଟାଇଟ୍ ଦବନି। ତୋର ଟିକେ ଅଧିକ ରାଗ ଅଛି। ଓ ରେଡ଼ି ତ? ଟିକେ ନରମ ଅଛି ତ? ପୁରା ଏକାଥରେ ନେଇଯାଇଛି, କିଲେ ଖଣ୍ଡେ ଏକାଥରେ ଉଡ଼େଇ ଦେଇଛି।
ମୁଲୁ କିଲେ ହବ ନା?
ହଁ, କେତେ ଭୋକ ଲାଗୁଥିଲା କି?
ଗରମ ଅଛି।
ଗରମ ଅଛି। ଗରମ ତ ହେଲେ ହିଁ ଭଲ ରହିବ ନା। ଯେତେ ଗରମ ହେବ ସେତେ ଟେଷ୍ଟ ଲାଗିବ। ମାର୍କେଟରେ ପୁରା ଯେତେ ହେଲ୍ଦି ଖାଦ୍ୟ ଖାଇବୁ ସେତେ ଭଲ ଦେହ ପାଇଁ, ବୁଝିପାରୁଛୁ ନା? ଆମେ ନା ମାର୍କେଟରେ ବହୁତ ସାରା ଅଏଲି ଫୁଡ଼୍, ଫାଷ୍ଟ ଫୁଡ଼୍, ଛଣାଛଣି ସବୁ ପ୍ରକାର ଜିନିଷ ଦେଖିଲୁ।
ଲାଷ୍ଟକୁ
ଫାଇନାଲି ୟାକୁ ଖାଇଲୁ। ଆମେ ଜାଣିଛୁ ସେ ଜିନିଷ ଖାଇଲେ ଦେହରେ ଯିବନି। ଆଉ ଯେତିକି ଆମେ ଖାଉଛୁ ଅଏଲ୍ ଆଉ ଚର୍ବି, ଚିକେନ୍ ମଟନ୍, ଏକ୍ସଟ୍ରା ଟାଇମ୍ରେ ଟିକେ କମ୍ ସେ କମ୍ ଏଇଭଳିଆ ଖାଦ୍ୟ ଖାଇବା ନା କ'ଣ?
ବେଷ୍ଟ। ହଁ, ଗରମ ଅଛି, ଜଣା ପଡୁଛି ପୁରା। ସେଇଠୁ ବା ଦେଖାଯାଉଛି, ଧୂଆଁଟା ବାହାରୁଛି।
ଏଇଠି ଗୋଟେ ଜାଗାରେ ସୁଇଟ୍ କର୍ନ ଖାଇଲୁ, ବଢ଼ିଆ ଲାଗିଲା, ମସ୍ତ ଜିନିଷଟା ଦେଲେ। ଆଉ ଇଏ ନା ସିଝେଇକି ଦେଉଛନ୍ତି, ତା ସାଙ୍ଗରେ ସେଇଟା କ'ଣ ସୁଇଟ୍ କର୍ନ ଚାଟ୍ ବି ଦେଉଛନ୍ତି ବୋଥ୍। ଭଲ ଯିବା, ଗାଡ଼ି ଆଜି ପୁରା ଲୋଡ଼ ହେଇଯାଇଛି। ତ ସାଙ୍ଗମାନେ, ବଜାରରୁ ଆସୁ ଆସୁ ଛୋଟୁ ଭାଇ ପଶି ଆସିଲା ଟିକେ ଭାଉଜଙ୍କ ପାଖକୁ, ମାନେ ଆମର ଭଉଣୀ ଭଉଣୀ କହୁଛନ୍ତି ଭାଉଜ। ଆଉ ତୋ ପାଖକୁ ଆସିଥିଲା କ'ଣ ପାଇଁ? କୋଉ କାମରେ? କୋଉ କାମରେ?
ହେଲ୍ଥ ଆଇଡି ଯୋଉ ବାହାର କରିଥିଲି।
ଓ, ହେଲ୍ଥ ଆଇଡି। ଭାଣିଜୀ ମୋର ଅଛି କୋଉଥିରେ ତ? ଅଙ୍ଗନବାଡ଼ି। ଆଁ? ଅଙ୍ଗନବାଡ଼ି ଦିଦି। ହଁ, ସେ କ'ଣ ହେଲ୍ଥ କାର୍ଡ଼ ବନେଇଥିଲା। ତ ଏଠି ଆସି ଦେଖିଲା ବେଳକୁ କି ଓଷା ତ?
ବାଟ ଓଷା, ଯାହାକୁ ଯମରାଜା ଓଷା କୁହା। ବାଟ ଓଷା।
କ'ଣ? କ'ଣ କି ଓଷା?
ବାଟରେ ଯମ ଓଷା କୁହନ୍ତି, ବାଟରେ ଓଷା ହୁଏ।
ବାଟ ଓଷା, ଯମ ଓଷା। ଆଉ ଦେଖ, ଝିଅ ଆମର ବନଉଛି ଭୋଗ, ପୁରା ହେଭି ଆମାଉଣ୍ଟର ଭୋଗ। ବାପ, ଏଇଟା କି ଦେଖ।
ସେ ଝାଡୁ ଜିନିଷ
କ'ଣ କ'ଣ ପଡ଼ିନି ଦେଖୁନ, ଦେଖିଆ।
ବାଡ଼ା ଯାଏ।
ଓ କୋଳି, ଆହୁରି କ'ଣ କ'ଣ ଅଛି? କୋଳି, ଖସା।
ହଁ, ସେ ଝାଡୁ ଆଣେ, ମୁଁ ତା ମୁଣ୍ଡରେ ବାଡେଇ, ସେ ଭିଡିଓ କରେ।
କ'ଣ କିଲୋ?
ସେ ବାହାରେ ଚାଲ, ମୁଁ ତୋ ମୁଣ୍ଡରେ ବାଡେଇ।
ଆହୁରି ଗୋଟେ ଆମର କୁନି ଝିଅଟା ଅଛି ଏଠି। ଦେଖିଲ, ସମସ୍ତେ କମେଣ୍ଟ କରି କହ ମୋ ଝିଅରେ କେମିତି ଦେଖାଯାଉଛି। ସେ ତାର ବେଡ଼ା ଦାନ୍ତ ବୋଲି କହୁଛି, ମୋତେ ସବୁ ବେଡ଼ା ଦାନ୍ତ କହି ଚିଡ଼ଉଛନ୍ତି, ମୁଁ ଭଲ ଦେଖାଉନି। ଟିକେ ଏଇଠି ଅନେଇ ଦେ, ହାଇ କରିଦେ ସମସ୍ତଙ୍କୁ। ଦେଖୁ, ମୁଁ ଭିଡ଼ିଓ ଛାଡ଼ିଲେ ଦେଖୁ, ସମସ୍ତେ କହିବେ ଆମ ପରୀ ହେଉଛି ସବୁଠୁ ସୁନ୍ଦରୀ ହେଲା। ହଁ, ପରୀ କହୁଛି ମୋର ବେଡ଼ା ଦାନ୍ତ ବୋଲି ମୋତେ ଚିଡ଼ଉଛନ୍ତି ସବୁ। ଆଉ ଏଠି ଟିକେ ଦେଖିଥାନ୍ତୁ, ହେଉଛନ୍ତି ମୋର ପିଇସା। ପିଇସା କେତେ ନମ୍ବର ପିଇସା?
ସେ 3 ନମ୍ବର।
3 ନମ୍ବର, ଉପରୁ ତଳ ଆଡ଼େ।
ହଁ।
ତଳ ଆଡ଼ୁ ଦ୍ୱିତୀୟ, ତଳ ଆଡ଼ୁ ଦ୍ୱିତୀୟ, ଉପର ଆଡ଼ୁ ତୃତୀୟ, ତୃତୀୟ ନମ୍ବର ପିଇସା, ରାୟା ପିଇସା।
ଭଲ ନାଁଟା କହୁନ, ଏମିତି କଣ?
ରାଜକିଶୋର ପିଇସା। ଏଇ ବା ମନୋଜ ଆସିଥିଲା, କ'ଣ କାମ ଥିଲା ଆଉ ଏ ଡାକି ଆଣିଲା କାହ୍ନା, କହିଲା ଭୋଗ ଖାଇବା ଆସ।
ଓହୋ।
ଏ ଯାଇଥିଲି ବଜାରରୁ ରିଟର୍ନ କରୁଛି।
ବାଟ ଓଷା ଭୋଗ।
ବାଟ ଓଷା କ'ଣ ଯମ ଓଷା?
ସେଇଟା ବାଟରେ ହୁଏ ବୋଲି ବାଟ ଓଷା ନାଁ ଦିଆଯାଇଛି। ଯମ ଓଷା।
ଏଇଠି ଭାଉଜ ଅଛନ୍ତି। ଭାଉଜ, କ'ଣ କଲ? ପଇସାଟା କ'ଣ କଲ?
ପଇସା ଅଛି, ଭୋଜି ହବ ଆଉ ଡକା ହବ ତମକୁ।
କ'ଣ ହାଣ୍ଡି ଦଳ?
କେତେ ହଜାର ଦେଇଛି?
ହାଣ୍ଡି ଦଡ଼ ଦଡ଼ ଖଡ଼ ଖଡ଼, ଭୋଜିଟା ନ ହବା ଯାଏଁ ପଇସା ମତ ପଚରା ହବ।
ତଣ୍ଟି ତ ଧଡ଼ ଧଡ଼ ହଉଛି ଆଉ ବାହାଘର ଦିନରୁ ଆଉ ମୁଁ କଣ କରିବି? ସେ କମିଗଲା ପରେ ହବ ଆଉ ଭୋଜି ଆଉ।
ଏଇ ଦେଖ, ଏଠି ମୁଆଁ ଆଉ ଭୋଗ ଆସିଗଲା, ନଡ଼ିଆ, କଦଳୀ, ସବୁ ପ୍ରକାର ଆଇଟମ୍ ସବୁ ପଡ଼ିକି ଦେଖ, ପୁରା ଏକ ନମ୍ବର। ଦେଇ ଲଗାତାର ତମ ଘରେ ଦିଟା ଭିଡ଼ିଓ ହେଇଗଲା।
ଆମେ ଉପାସ କରିକି ଖାଇନୁ, ତମେ କଣ ଆସିକି ଖାଇଦେଲଣି?
ତମେ ଦଉଛ, ମୁଁ ଖାଉଛି।
ଯୋଉ ଭଉଣୀ ଉପାସ କରିଛୁ, ନ ଖାଇକି ତମେ ଆମକୁ ନ ପଚାରିକି ଖାଇଲଣି କି ନାହିଁ, ଦେଖିଲା ବେଳକୁ ତମେ ଆସି ନିଜେ ଖାଇଦେଲଣି।
ତମକୁ ପଚାରି ତମେ ବା ଦେଲ।
ଆଉ କହିବ ନା ନାଇଁ, ଭାଉଜ ଖାଇଛ କି ନାହିଁ?
ନଉନା, ଟିକେ ଖାଇଦଉନା।
ନା, ତମେ ଖା।
ନିଅ ନିଅ, ଟିକେ ଖାଇଦଅ ମାଲୋ। ଦେଖ, ସାଙ୍ଗେ ସତରେ ଖାଇଦେଲେ ବେ।
ଆଉ
ମତେ କେତେ ଦେଇଛନ୍ତି, ମୋ ଭାଗରୁ ଖାଇଦେଲେ।
ଦେଖ, ପିଇସା କହୁଛନ୍ତି ଯାଚିଲା ଧନ କିଏ ଛାଡେ? ଧରିବି ନା କଣ? ଖାଇବ କରିଦେଇଥିଲା ପ୍ୟାଣ୍ଟରେ।
ବାহ। ମୁଁ ଖାଇ କୁଟି ସାରିଲି, ମୋ ଛୋଟ ଭାଇ ଉଡ଼ଉଛି।
ହଁ, ଛୋଟ ଭାଇ ସେଇଥିରେ ବସି ପଇଲେ।
ସେ ହିଁ ଆଣିକି ଆସିଥିଲା।
ହଁ ବା।
ମୁଁ ଜାଣିନଥିଲି ସେ କ'ଣ ପାଇଁ ଆସିଥିଲା, ଗୋଟେ କାମରେ ଏଇଟା ନେବା ପାଇଁ, ହେଲ୍ଥ କାର୍ଡ଼ ନେବା ପାଇଁ ଆସିଥିଲା ସୁମି ପାଖକୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଘରେ। ଦେଇ ଘରେ ଟିକେ ଖାଇଦେଇକି ଭୋଗ ଆଉ ବୋଉ ରୋଷେଇ କରୁଛି। ମୁଁ ଭାବିଥିଲି ଆଜି କ'ଣ ରୋଷେଇ କରିବ ଦେଖିବୁ, ଆସିଲା ବେଳୁ ସେ ସୋୟାବିନ୍ ତରକାରୀ କରିଦେଇଛି। ଆଉ ଏବେ ରୁଟି ହେବ, ଖାଇବା। ଆଉ ଦେଖ, ତରକାରୀ କରିକି ବର୍ତ୍ତମାନ ଘୋଡ଼େଇ ଦେଇ ଯାଇଛି, ସୋୟାବିନ୍ ଆଳୁ ତରକାରୀ। ଏଇଟା ହେଉଛି ମୋ ବୋଉର ଫେଭରେଟ୍ ତରକାରୀ। କିଛି ନଥିଲେ ସୋୟାବିନ୍ ଆଳୁ, ଆଉ କିଛି ଦରକାର ନାହିଁ। ସୋୟାବିନ୍ ଆଳୁ ରୁଟି ଜିନ୍ଦାବାଦ ଜିନ୍ଦାବାଦ। କ'ଣ ରଖିଛି ଦେଖିବା।